ଆମେ ପାଇଲୁ କି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ପ୍ରାୟ ପାଖାପାଖି 1000 ମ୍ୟୁଲ୍ ଆକାଉଣ୍ଟ ଚାଲୁଛି। ମ୍ୟୁଲ୍ ଆକାଉଣ୍ଟ ହେଲା କି ଆକାଉଣ୍ଟ ତ ରିଅଲ୍ ଅଛି, पर ଯାହା ନାମରେ ଆକାଉଣ୍ଟ ଅଛି ସେ ଅପରେଟ୍ नहीं କରୁଛନ୍ତି, କୋଇ ଅଲଗା ଲୋକ ଅପରେଟ୍ କରୁଛନ୍ତି। ଆଉ ଗାଁର ଲୋକ ପ୍ରାୟ ଟାର୍ଗେଟ୍ କରାଯାଇଥିଲା ଗାଁ ଇଲିଟରେଟ୍ ଲୋକକୁ। ସେମାନେ ଜାଣୁନାହାନ୍ତି, ପାସୱାର୍ଡ଼ OTP ତାଙ୍କ ପାଖରେ ଆସିବାନି। ତ ଜଣା ପଡ଼ିଲା କି ଇଏ ଆମର ପାଖାପାଖି ନବରଙ୍ଗପୁର ଏରିଆ ଏଲୋନ୍ର ହିଁ 1000ଟା ଇଏ ଆକାଉଣ୍ଟ ଅଛି और सिम जे ଅଛି अलगा जगह से प्रोक्योर କରାଗଲା ଆଉ ଆକାଉଣ୍ଟ ଅପରେଟ୍ କରିକି ପାସୱାର୍ଡ଼ OTP ସବୁ ରାଜସ୍ଥାନର ଏକ ଗ୍ୟାଙ୍ଗ ଅପରେଟ୍ କରୁଛି। ରାଜସ୍ଥାନର अलवर ଜିଲ୍ଲାର ଆମେ ଦୁଇ ଲୋକକୁ ଆରେଷ୍ଟ କଲୁ। ଜଣା ପଡ଼ିଲା କି अलवर, ଭରତପୁର ଏରିଆ ରାଜସ୍ଥାନ और ହରିୟାଣାର କିଛି ଏରିଆ और ୱେଷ୍ଟର୍ଣ୍ଣ ୟୁପିରେ ପୁରା ये ଟ୍ରାଇ ଜଙ୍କସନ୍ ଅଛି, ଏ ଗ୍ୟାଙ୍ଗ ଅପରେଟ୍ କରୁଛି। ସେମାନେ ଭେରିୟସ୍ ଅଲଗା ଅଲଗା ତରହ ସାଇବର କ୍ରାଇମ୍ ଅପରେଟ୍ କରୁଛନ୍ତି। ସାଇବର କ୍ରାଇମ୍ ହେଇଗଲା जैसे कि ଆପଣଙ୍କର ଜବ୍ ର୍ୟାକେଟ୍ ହେଇଗଲା, ଫିସିଂ ହେଇଗଲା, ଅନଲାଇନ୍ ଫ୍ରଡ଼୍ ହେଲା, OLX fraud ହେଲା, ସେକ୍ସଟୋର୍ସନ୍ ହେଲା। पर ସେ ସବୁ ଅପରେଟ୍ କରିବା ପାଇଁ ଆପଣଙ୍କୁ ଆକାଉଣ୍ଟର ଦରକାର ହେବ, चाहे phone mobile account, mobile number हो व्हाट्सएप ପାଇଁ या फिर ये मती ऐप ପାଇଁ या ଦେନ୍ ଆପଣଙ୍କୁ ଆକାଉଣ୍ଟ ବି ଦରକାର ହେବ। ବଟ୍ ଆପଣ ଏନୋନିମସ୍ ରହିବା ଚାହୁଁଛନ୍ତି, ସେଥିପାଇଁ ଇଏ ବ୍ୟାକୱାର୍ଡ଼ ଏରିଆ ଆମେ ଜଣାପଡ଼ିଲା କି ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ବିହାର, ଝାଡ଼ଖଣ୍ଡ ଏରିଆର ଏ ଲୋକ, ଇଏ ଏରିଆର ବ୍ୟାକୱାର୍ଡ଼ ଏରିଆର ଲୋକର ନାମର ଆକାଉଣ୍ଟ କ୍ରିଏଟ୍ କରାଯିବ। ସେଠି କିଛି ଲୋଅର ଲେଭେଲର ଦଲାଲ ଅଛି ଯେ ଏକ ଆକାଉଣ୍ଟ କ୍ରିଏଟ୍ କରବାର 2000 ଟଙ୍କା में 2000 ଟଙ୍କା लेके ରାଜସ୍ଥାନ ବାଲା ଗ୍ୟାଙ୍ଗ के दे ଦେବ। ସିମିଲାରଲି ସିମ୍ ବି ପ୍ରୋକ୍योर ହେବ। ସିମ୍ ପ୍ରୋକ୍योर ଇଏ ପିଲାମାନେ 300 ଟଙ୍କା, 400 ଟଙ୍କା ପର ସିମ୍ ପାଇବ। ଆକାଉଣ୍ଟ ହେଇଗଲା, ସିମ୍କୁ ସାଙ୍ଗେ ସାଙ୍ଗେ ଟ୍ୟାଗ୍ କରାଗଲା, ତାର ମାଲିକ ହେଇଗଲା ଯେ ଅପରେଟ୍ କରୁଛନ୍ତି ରାଜସ୍ଥାନ ବାଲା ଗ୍ୟାଙ୍ଗ ବାଲା। ଆଉ ସେମାନେ ଇଏ ଆକାଉଣ୍ଟକୁ ଯେ IPPB account ଅଛି और ଯେ ତାହା ଯେ ସିମ୍ ଉପରେ जो ଆପଣ ହ୍ୱାଟ୍ସଆପ୍ वगैरह ଖୋଲିଲା, ତାଙ୍କୁ ୟୁଜ୍ କରିବ all kind of the cyber crime.
Sir, ଯାହା ନାଁରେ ଆକାଉଣ୍ଟ ଖୋଲା ହେଇଥିବ ସେ କିଛି ପଇସା ପାଇବ କି?
କିଛି କିଛିଟା ଜେନେରାଲି जो ଗରିବ ନିରୀହ ଲୋକ 200, 300, 400 ପାଇବି ଥିବ। ଜେନେରାଲି ତାଙ୍କୁ ଏ ଦିଆଗଲା କି ନାଇଁ ନାଇଁ, ଆକାଉଣ୍ଟ ଖୋଲାଇ ନିଅନ୍ତୁ, ଆପଣଙ୍କୁ ଭେରିୟସ୍ ସ୍କିମ୍ ଆପଣ ଟଙ୍କା ପାଇବ, ଇଏ ପାଇବ। ତ ଯେ କିଛି ଚାଲାକ ଥିବ ତ ହେଇପାରେ ଯେ 200, 300 ଟଙ୍କା ନେଇ ବି ଥିବ। ବଟ୍ ଜେନେରାଲି ସେମାନେ ଇଏ ଜାଣୁନାହାନ୍ତି କି ମୋର ଆକାଉଣ୍ଟ ନାମ ଉପରେ ଏତେ ବଡ଼ ଫ୍ରଡ୍ ଚଲୁଛି, ଏତେ ବଡ଼ କ୍ରାଇମ୍ ହେଉଛି। ସେ ଭେରି ଡେଞ୍ଜରସ୍ ସିଚୁଏସନ୍।
ଯଦି ସାର୍ ଫ୍ରଡ୍ ବେଳେ ଆପଣ ଧର ଯଦି ସେ ଲୋକକୁ ଧରିଲେ, ଆପଣ ଜାଣିଲେ ଯେ ଗୋଟେ ଫେକ୍ ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ ହଉଛି, ଏଥିପାଇଁ ସାର୍ କିଏ ଆକ୍ୟୁଜ ସାର୍ କିଏ ରହିବ, କାହା ଉପରେ ଆକ୍ସନ ହବ ସାର୍?
ନାଇଁ, ଅଫକୋର୍ସ ଯେ ନିରୀହ ଲୋକ ଅଛନ୍ତି, ଭିଲେଜର୍ସ, ତାର ନଲେଜର ଇଏ ନେଇ ଅଛି କି ତାର ଆକାଉଣ୍ଟର ୟୁଜ୍ କରିକି କ୍ରାଇମ୍ ହେଉଛି, ତ ଅଫକୋର୍ସ ସେମାନେ ନାଇଁ ହେବ ସେମାନେ।
ଦଲାଲ।
ହଁ, ଦଲାଲ ନିଶ୍ଚୟ ହେବ। ଦଲାଲ ଆମେ ମାନେ ଇଏ ଯେ ଦୁଇଟା ରାଜସ୍ଥାନ ଲୋକ ଆରେଷ୍ଟ ହେଲା, ତାର ଆଗକୁ ବି ପାଞ୍ଚଟା ଲୋକ ନବରଙ୍ଗପୁର ଯେ ଛୋଟ ଲେଭେଲ, ଗାଁ ଲେଭେଲ ଯେ ଦଲାଲ ଥିଲା, ପାଞ୍ଚ ଲୋକ ଆରେଷ୍ଟ କରିଥିଲୁ। ମୟୂରଭଞ୍ଜର ଜଣେ ଯେ ସିମ୍ ସପ୍ଲାଏ କଲା ସେ ଆରେଷ୍ଟ ହେଇଛି, ଆଉ ଦୁଇଟା ଲୋକ ରାଜସ୍ଥାନର ଯେ gang member, actual gang member ଅଛି। But it is still a tip of iceberg. अभी बहुत और काम ଅଛି, କାହିଁକି ଏ ପୁରା ପ୍ୟାନ୍ ଇଣ୍ଡିଆ ଲେଭେଲର ଏ ର୍ୟାକେଟ୍ ଚାଲିଥିଲା।
ସାର୍, ଇନଭେଷ୍ଟିଗେସନ କୋଉଠୁ ଷ୍ଟାର୍ଟ ହେଇଥିଲା, କେତେ ସିମ୍ କାର୍ଡ, କେତେ ଆକାଉଣ୍ଟ, କେତେ ଟଙ୍କା ଟ୍ରାଞ୍ଜାକ୍ସନ ବର୍ତ୍ତମାନ ସୁଦ୍ଧା ହେଇଥିବ?
ଏବେ ତ ବହୁତ अर्ली स्टेज ଅଛି। ନବରଙ୍ଗପୁର ଆରମ୍ଭ ହେଲା, ନବରଙ୍ଗପୁର ହେଇପାରିଛି, ଆଉ ଡିଷ୍ଟ୍ରିକ୍ଟରେ ହେବ, ହେଇପାରିବ ପ୍ରାୟ, ଲେକିନ୍ ବ୍ୟାକୱାର୍ଡ଼ ଟ୍ରାଇବାଲ ଏରିଆ ଯେଉଁଠି ଇଲିଟରେସି ଅଛି, ଟିକେ ଲୋକମାନେ କମ୍ ଜାଗରୁକ ଅଛନ୍ତି, ସେ ଏରିଆରେ ହେବ। 3000 ପାଖାପାଖି ମ୍ୟୁଲ୍ ଆକାଉଣ୍ଟର ନଲେଜ ଏବେ ପର୍ଯ୍ୟନ୍ତ ଅଛି ଯେ ବଢ଼ିଥିବ, ହେଇପାରିବ ତ ବହୁତ ବେଶିଆ ନମ୍ବର ହେବ, but as of now 3000 mule account ଯେଉଁ
କେତେ ଟ୍ରାଞ୍ଜାକ୍ସନ ହେଇଛି 3000 ଆକାଉଣ୍ଟରେ ସାର୍?
ବହୁତ ହେଇଥିବ। ଆମେ ଗୋଟେ ଆକାଉଣ୍ଟ ଯେ ମହମୁଦ ଖାନର 62 ଲାଖ ଆମେ ଧରିଲୁ, ବହୁତ ହେଇଥିବ। अभी अर्ली स्टेज ଅଛି, ବହୁତ ଜିନିଷ ଆମେ ବି ଡିସକ୍ଲୋଜ ବି नहीं करबो, पर ବହୁତ ବେଶୀ ଥିବ।
ସାର୍, କେବଳ ଓଡ଼ିଶାର 3000 ଲୋକ ନା?
ନାଇଁ, ଓଡ଼ିଶାର ପ୍ରାୟ 1000 और ଯେ ମୁଁ କହିଲି ଆସାମ ବଗେରା ସବୁ ମିଶାଇକି 3000ର ଇଏ ଜଣା ପଡ଼ୁଛି।
ଏଇଟା କଣ ସାର୍ ଜାମତାରା ଗ୍ୟାଙ୍ଗ, ଯେମିତି ଜାମତାରା ମୁଭି ଭଳିଆ, ଏଇଟା କଣ ତାର ପୁରା ଅବିକଳ?
କିଛି କିଛି ଲାଗୁଛି।
ତ ୟାର investigation sir, further investigation sir କଣ ହବ? ଗୋଟେ ସ୍ପେଶାଲ ଟିମ୍, ଯେହେତୁ ଆମ ଷ୍ଟେଟରେ ଛାଡ଼ିଲେ ଅନ୍ୟ ଷ୍ଟେଟ ମାନଙ୍କର ଇନଭଲଭମେଣ୍ଟ।
ଅଲରେଡ଼ି ଆମର ଅଲୱର ପୁଲିସ ସାଙ୍ଗେ ବହୁତ ଭଲ ସହଯୋଗ ମିଳିଲା ଆରେଷ୍ଟ କରିବାର।